ଐତିହାସିକ ସୋମନାଥ ମନ୍ଦିରରେ ଆଜି ଭକ୍ତି ଓ ଶକ୍ତିର ଅପୂର୍ବ ସଙ୍ଗମ। ସୋମନାଥ ମନ୍ଦିର ପୁନଃ ନିର୍ମାଣର 75 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ଅମୃତ ପର୍ବ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ନେପାଳରେ ଟଳିଗଲା ବଡ଼ ବିମାନ ଦୁର୍ଘଟଣା। ଅବତରଣ ବେଳେ ବିମାନ ଟାୟାରରେ ଲାଗିଲା ନିଆଁ। କାଠମାଣ୍ଡୁ ତ୍ରିଭୁବନ ଏୟାରପୋର୍ଟରେ ଅଳ୍ପକେ ବର୍ତ୍ତି ଯାଇଛି 289 ଜଣଙ୍କ ଜୀବନ। ସବୁ ଥାନାରେ ସକାଳେ ବ୍ରିଫିଂ ପରେଡ୍। ରାଜ୍ୟର ଆଇନ ଶୃଙ୍ଖଳା ସଜାଡ଼ିବାକୁ ଡିଜିପିଙ୍କ କଡ଼ା ନିର୍ଦ୍ଦେଶ ପରେ ଆକ୍ଟିଭ ମୋଡ୍ରେ ଥାନା। ସେପଟେ ବାଲିଆନ୍ତା ବର୍ବରତା ମାମଲାରେ ଛାନଭିନ୍ ଜାରି। ଆଜି ମଧ୍ୟ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ଆଜିଠାରୁ ପୁଣି ରତ୍ନଭଣ୍ଡାର ଗଣତି। ବିଭିନ୍ନ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 57 ଘଣ୍ଟା 8 ମିନିଟ୍ ରତ୍ନଭଣ୍ଡାର ଗଣତି ହୋଇଛି। ଏବେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଯୋଗୁଁ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହେବ ଗଣତି। ଆଜିଠୁ ମଣ୍ଡିରେ ରବି ଧାନ କିଣା ଆରମ୍ଭ। ବରଗଡ଼ ଅତାବିରା ଏବଂ ପଦ୍ମପୁରରେ ନଡ଼ିଆ ପେଟି ଧାନ କିଣାର ଶୁଭାରମ୍ଭ। ପ୍ରବଳ ଖରାକୁ ନଜରରେ ରଖି ମଣ୍ଡିରେ ବ୍ୟାପକ ବ୍ୟବସ୍ଥା। ଧାନ ବିକ୍ରିର 24 ଘଣ୍ଟାରେ ଟଙ୍କା ପାଇବେ ଚାଷୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେବା ସମ୍ଭାବନା। ବାତ୍ୟା ରୂପ ନେବ କି ନାହିଁ, ତାକୁ ନେଇ ଅନିଶ୍ଚିତତା।